କଟକରେ ବରିଷ୍ଠ ନାଗରିକଙ୍କୁ ମାନସିକ ଶାରୀରିକ ନିର୍ଯାତନା ଅଭିଯୋଗ। ପୁରୀଘାଟ ଥାନା ଅନ୍ତର୍ଗତ ମାଣିଘୋଷ ବଜାର ଭଣ୍ଡାରୀ ସାହି ବାସିନ୍ଦା ରାମଚନ୍ଦ୍ର ବାରିକ ଏହି ଅଭିଯୋଗ ଆଣିଛନ୍ତି। ତାଙ୍କ ଘର ନିକଟରେ ପଡ଼ୋଶୀ ଦୁଇ ଭାଇ ଚଲା ରାସ୍ତାକୁ ଅବରୋଧ କରିଛନ୍ତି। ଏପରିକି ରାସ୍ତାଟି ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ରାସ୍ତା ଉପରେ ମାଡ଼ି ବସି 2 ବର୍ଷ ହେଲା ଘର ତିଆରି କରିଛନ୍ତି। ସେହିପରି ରାସ୍ତାକୁ ଅବରୋଧ କରି ପାଣି ପାଇପ୍ ଲଗାଇବା ସହିତ ଗାଧୋଇବା, ବାସନ ଧୋଇବା ଆଦି ବ୍ୟକ୍ତିଗତ କାମରେ ଲଗାଉଥିବା ସେ ଅଭିଯୋଗ କରିଛନ୍ତି। ଫଳରେ ସେହି ରାସ୍ତା ଦେଇ ଯିବା ଆସିବା ସମୟରେ ଦୁଇ ଭାଇ ବହୁ ବିଶୃଙ୍ଖଳିତ ଆଚରଣ ସହିତ ଧମକ ଚମକ ଦେଇ ଆସୁଥିଲେ। ଫଳରେ ବହୁ ସମୟ ଧରି ମାନସିକ ଚାପରେ ରହୁଥିଲେ ଅଭିଯୋଗକାରୀ। ଏ ସମ୍ପର୍କରେ ପୂର୍ବରୁ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ସମ୍ପୃକ୍ତ ପଡ଼ୋଶୀଙ୍କୁ ଥାନାକୁ ଆଣି ପୁଣି ଛାଡ଼ି ଦେଇଥିବା ସେ ଅଭିଯୋଗ କରିଛନ୍ତି। ସେହିଭଳି ସିଏମ୍ସି ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ଲିଖିତ ଆକାରରେ ଜଣାଇଥିଲେ। ସବୁଆଡୁ ନିରାଶ ହୋଇ ଶେଷରେ ଡିସିପିଙ୍କୁ ଭେଟି ନିଜ ଗୁହାରି ଜଣାଇଛନ୍ତି।
ମୁଁ ଆଜ୍ଞା ଡିସି ଅଫିସ୍ ଆସିବାର କାରଣ ହେଲା, ମୁଁ ଆଜ୍ଞା ଗୋଟେ ଥାନାରେ ଲିଖିତ ଅଭିଯୋଗ କରିଥିଲି ଆଜ୍ଞା। ମୋର ଜାଗା ଏନକ୍ରୋଚ୍ କରିଛନ୍ତି ଆଉ ମୋର ବାଟଟାକୁ ଏନକ୍ରୋଚ୍ କରିକି ଚଉରା ମୋ ଆଉ ପାଣି କଳ ଲଗେଇକିରି ମୋ ଯିବା ଆସିବାରେ ଘୋର ଅସୁବିଧା ହେଉଛି ଆଜ୍ଞା। ଆଉ ପାଣି ଡ୍ରେନ୍ଟାକୁ ଭାଙ୍ଗି ଦେଇଛନ୍ତି ଆଜ୍ଞା ବେଆଇନ ଭାବେ। ସେ ଡ୍ରେନ୍ଟା ଆଜ୍ଞା ଆମର ବ୍ୟକ୍ତିଗତ ମୋର ଡ୍ରେନ୍ ସେଇଟା। ଆଉ ସେ ଡ୍ରେନ୍ ଆମର ପୂର୍ବାପୁରୁଷ ସେ ଡ୍ରେନ୍ ଆମର ପାଣି ସମସ୍ତେ ପାଣି ଯାଏ, ଖାଲି ମୋର ନୁହଁ, ସେ ଗଳିର ଯେତେ ପାଞ୍ଚ ପ୍ରାଣୀ ଯାଉଛନ୍ତି, ସେ ପାଞ୍ଚଟା ପରିବାର ସବୁ ଯାଉଛନ୍ତି, ସେ ଡ୍ରେନ୍ରେ ପାଣି ଛାଡ଼ୁଛନ୍ତି। ସେ ସର୍ବସାଧାରଣ ରାସ୍ତାରେ ସେମାନେ ଜବରଦସ୍ତି ଘର କରିଛନ୍ତି ଆଜ୍ଞା। ସେ ରାସ୍ତାର ପ୍ରାଇଭେଟ୍ ରାସ୍ତା, ମୁଁ ସମସ୍ତ ହଁ ଲୋକ ହଁ ଯିବା ରାସ୍ତା ସମସ୍ତେ ମ୍ୟାପ୍ ଅଛି। ସେ ରାସ୍ତାରେ ଆମେ ପୂର୍ବରୁ ଯାଉଥିଲୁ, ସିଏ ଜବରଦସ୍ତି ଗୋଟେ ଆଜ୍ଞା ଘର ଏମ୍ଆଇଟି କରିଛନ୍ତି। ସେ ବିଷୟରେ ଆମେ ମ୍ୟୁନିସିପାଲିଟି ସିଡ଼ିଓ ଜଣେଇଥିଲୁ। ସେଟାକୁ ଷ୍ଟପ୍ ଅର୍ଡ଼ର ଅଛି ଆଉ ତାର ସେ କଣ୍ଟିନ୍ୟୁ ବି ଲାଗିଛି ତାଙ୍କ ନାଁରେ। ଏବେ ସେ କ'ଣ କରୁଛନ୍ତି ନା ଗୋଟେ ବାଟରେ ଚଉରା କରିଛନ୍ତି ଆଜ୍ଞା, ଆଉ ଯେଉଁ ବାଟରେ କଳ ଲଗେଇ ଦେଇଛନ୍ତି ଆଜ୍ଞା। ଏ ବିଷୟରେ ମୁଁ 18/8/2025ରେ ଥାନା ଲିଖିତ ଅଭିଯୋଗ କଲି। ସିଏ ସେଟାକୁ ଦେଖିଲେ, ଆସି ତାପରଦିନ ଆସିକିରି ଫଟୋ ଉଠେଇକିରି ଗଲେ। ତାଙ୍କୁ ଡାକିଲେ ଥାନାକୁ, ସେ ଗଲେ ନାହିଁ ଥାନାକୁ। ନ ଯିବା ଦ୍ୱାରା ସେଠୁ ସେଟା ପଡ଼ି ରହିଲା। ମୁଁ ତା ପରବର୍ତ୍ତୀ ପିରିୟଡ଼ରେ ଡିସିପିକୁ ଜଣେଇଲି। 26/8ରେ ମୁଁ ଡିସିପିକୁ ଜଣେଇଲି ଆଜ୍ଞା। ଜଣେଇଲା ପରେ ଡିସିପି ସେଠୁ ଅର୍ଡ଼ର ଦେଲେ ମୋତେ ବି ଥାନା ଦେଖା କଲେ ଯାଇକି। ମୁଁ ଥାନା ଦେଖା କଲି, ଗୋଟେ ଥାନାବାଲା କହିଲେ ଏଇଟା ତ ଦିନ ହେଇଗଲାଣି, ଆପଣ ଆଉ ଥରେ ଲେଖିକି ଦିଅନ୍ତୁ। ତେଣୁ ମୁଁ ଗୋଟେ 13/9 13 ଲେଖିକି ଦେଲି। ଦେଲା ପରେ ସେଠୁ ସେଟା କେସ୍ ରେଜିଷ୍ଟ୍ରି କଲେ ଆଜ୍ଞା। ରେଜିଷ୍ଟ୍ରି କଲା ପରେ ମୁଁ ଥାନା ଆଇଏସ୍କୁ ରିକ୍ୱେଷ୍ଟ କଲି ଯେ ଆଜ୍ଞା, ଏସ୍ଆଇ କିଛି କରୁନାହାନ୍ତି, ଆପଣ ଟିକେ ନିଜେ ଯାଇ ଦେଖନ୍ତୁ। ତେଣୁ ଆଇଏସ୍ ନିଜେ ଗଲେ, ଦେଖିଲେ। ଦେଖିକିରି ସେଇଠୁ କ'ଣ କଲେ ନା ଫଟୋ ସବୁ ତାଙ୍କୁ କହିଲେ, ତମେ 6ଟା ସନ୍ଧ୍ୟାବେଳେ ଆସ, ଥାନାକୁ ଆସିବ, କେହି ସ୍ତ୍ରୀ ଲୋକମାନେ ପକାଇବା ଦରକାର ନାହିଁ, ପୁରୁଷ ଲୋକ ଆସିବେ 2 ଜଣ ତାଙ୍କର। ସେ ଥାନାକୁ ଗଲେ ନାହିଁ ଆଜ୍ଞା। ନ ଯିବା ଦ୍ୱାରା ମୁଁ ଥାନାରେ 6 ବାଜେ ବସି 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 ଡିସିପି ଆସିଥିଲୁ ଯେ ଏଇଟା ତୁରନ୍ତ ଏହାକୁ ଆମକୁ ନ୍ୟାୟ ପ୍ରଦାନ କରାଯାଉ ଆଉ ଥାନା ଆମକୁ ହାରାସମେଣ୍ଟ ଆମ ଥାନା କରୁଛି। ତେଣୁକରି ଡିସିପି କହିଲା ପରେ ବି ସେ କେସ୍ ଦେଇ ବସିଗଲେ, ଆଉ କିଛି କଲେନି ଆଜ୍ଞା, କିଛି ଆକ୍ସନ୍ ନେଲେନି। ତାଙ୍କୁ ଆଣିକି ଛାଡ଼ିଦେଲେ, କେସ୍ଟା ଦେଇଦେଲେ ଖାଲି। ସେତେବେଳକୁ ତାଙ୍କ ନାଁରେ ୱାରେଣ୍ଟ ବି ଅଛି 22 ମସିହାର ଆଜ୍ଞା। ସେ କେସ୍ 22 ୱାରେଣ୍ଟ ଥାଇକି ବି ତାଙ୍କୁ ସେ ବିଷୟରେ କିଛି ତାଙ୍କର କିଛି ନାହିଁ, ଛାଡ଼ିଦେଲେ ସେ ତାଙ୍କୁ।
ହଇରାଣ କରୁଥିବା ପଡ଼ୋଶୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ସହ ନ୍ୟାୟ ପ୍ରଦାନ କରିବାକୁ କହିଛନ୍ତି ବରିଷ୍ଠ ନାଗରିକ ଜଣକ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।